ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତରଭୁଜର ହାଲୁଆ ରେସିପି। ଆପଣ ଭୁଲ ଶୁଣିଲେ, ତରଭୁଜ ଛିଲକାର ହାଲୁଆ ରେସିପି। ମାନେ ଆମେ ଯେଉଁ ଚୋପାଟାକୁ ଫୋପାଡ଼ି ଦେଉଛେ, ସେଥିରେ ଆଜି ମୁଁ ହାଲୁଆ ବନେଇବି। ତ ଏଥିରେ ଚଟଣି ବି ବନେଇ ହେବ, ହାଲୁଆ ବି ବନେଇ ହେବ, ସବଜି ବି ବନେଇ ହେବ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେଉଁ ରେସିପି ଦରକାର, ଆପଣ ତାହା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ସେଇ ରେସିପି ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। ଆମେ ୟା ଛିଲକାକୁ ନ ଫୋପାଡ଼ିକି ଖାଇବା ଉଚିତ, କାହିଁକି ନା ୟା ଭିତରେ ବହୁତ ସାରା ନ୍ୟୁଟ୍ରିସନ୍ ଅଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ତରଭୁଜକୁ ନେଇଛି। ତାର ରେଡ଼୍ କଲର୍ ଗୁଡ଼ା ମୁଁ କାଢ଼ି ନେଇଛି ଆଉ ତାର ଯେଉଁ ଚୋପା ଗୁଡ଼ା ଆମେ ଯେଉଁ ଫୋପାଡ଼ି ଦେଉଛୁ, ତ ତାକୁ ମୁଁ ଆଜି ୟୁଜ୍ କରିକି ହାଲୁଆ ବନେଇବି। ତ ଦେଖନ୍ତୁ, ମୁଁ ଏବେ ଏଇ ଚୋପା ଗୁଡ଼ାକୁ ଏମିତି ଭଲ ଭାବରେ କାଟି ନେବି, କାହିଁକି ନା ଆମେ ସେ ତରଭୁଜର ହ୍ୱାଇଟ୍ ପାର୍ଟରେ ହାଲୁଆ ବନେଇବା। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ସବୁ ଚୋପା ଗୁଡ଼ାକୁ ଏମିତି ଭଲ ଭାବରେ କାଟି ନେଇଛି। ତ ଆମର ରେଡ଼୍ କଲର୍ ପାର୍ଟଟା ଯେଉଁ ଟିକେ ଟିକେ ଅଛି, ସେଟା ଥିଲେ ବି ଚଳିବ। ତ ଚାଲନ୍ତୁ, ଆମେ ଏବେ ଏହାକୁ ନେଇକି ହାଲୁଆ ବନେଇ ନେବା। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଯାକ ତରଭୁଜକୁ, ଯେଉଁ ତା ଛିଲକା ଗୁଡ଼ାକୁ ଏମିତି ତା ଭିତରେ ଆଡ଼୍ କରି ନେଇଛି ଆଉ ମୁଁ ତାକୁ କଭର୍ କରିନେଇ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଠି ଆପଣ ଦେଖିପାରୁଥିବେ, ତରଭୁଜର ଆମେ ଯେଉଁ ଛିଲକା ଗୁଡ଼ିକ ପକାଇଥିଲେ, ତ ସେଟା ଏବେ ଏମିତି ଗ୍ରାଇଣ୍ଡିଙ୍ଗ ହେଇକି ଆମର ଏମିତି ବ୍ରାଉନିସ୍ କଲର୍ ଟାଇପ୍ର ହେଇଯାଇଛି। ତ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ପାଣି ଏଥିରେ ଆଡ଼୍ କରିନଥିଲି। ଆପଣମାନେ ବି ଏଥିରେ ପାଣି ଆଡ଼୍ କରିବେନି, କାହିଁକିନା ତରଭୁଜରୁ ପାଣି ବାହାରିଥାଏ। ତ ଚାଲନ୍ତୁ, ଆମେ ଏବେ ଏହାର ହାଲୁଆକୁ ବନେଇ ନେବା। ତ ମୁଁ ଏଠି ହାଲୁଆ ବନେଇବା ପାଇଁ ଗୋଟେ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ଘିକୁ ଆଡ଼୍ କରି ନେଇଥିଲି। ତ ଏବେ ଆମେ ଘିଟାକୁ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଆପଣ ଏଠି ଦେଖିପାରୁଥିବେ କି ଆମ ଘି ଭଲ ଭାବରେ ଗରମ ହେଇଗଲାଣି। ତ ମୁଁ ଏବେ ଏଥିରେ 2 ଟେବଲ୍ ସ୍ପୁନ୍ ସୁଜିକୁ ଆଡ଼୍ କରିନେବି। ତାପରେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ବେସନକୁ ଆଡ଼୍ କରିନେବି। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ ସୁଜିଟା ଆଉ ବେସନଟା ଭଲ ଭାବରେ ଭାଜି ହେଇଯାଇଛି। ତ ମୁଁ ଏବେ ଏଥିରେ ଟିକେ ଟିକେ କରିକି ପାଣିକୁ ଆଡ଼୍ କରିବି। ତ ଆପଣ ଏଠି ଭାବୁଥିବେ କି ଆମେ ତ ତରଭୁଜର ହାଲୁଆ ବନେଇବା, ଇଏ ଏଠି ସୁଜି ଆଉ ବେସନ କ'ଣ ଆଡ଼୍ କଲାଣି? ମୁଁ ଏଠି ସୁଜି ବେସନ ଏଇଥିପାଇଁ ଆଡ଼୍ କଲି କି ସୁଜିଟା ଆମ ତରଭୁଜର ଯେଉଁ ଏକ୍ସଟ୍ରା ପାଣି ଥାଏ, ତ ସେଟାକୁ ସୁଜି ଆମର ସୋକ୍ କରିନେବ ଆଉ ବେସନଟା ଯେତେ ଭଜା ହେଇଥିବ, ସେଟା ହାଲୁଆର ଟେଷ୍ଟଟାକୁ ଆହୁରି ବେଶୀ ଅଧିକା କରିବ। ଏଇଟା ହେଲା ଏଇ ହାଲୁଆର ସିକ୍ରେଟ୍। ତ କେବଳ ସେଥିପାଇଁ ମୁଁ 2 ଟେବଲ୍ ସ୍ପୁନ୍ ସୁଜି ଦେଇଛି ଆଉ 1 ଟେବଲ୍ ସ୍ପୁନ୍ ବେସନକୁ ଆଡ଼୍ କରିଛି। ତ ଏବେ ଆପଣ ଦେଖିପାରୁଥିବେ, ସୁଜି ଆଉ ବେସନର ମିକ୍ସଚରଟା ଏବେ ରେଡ଼ି ହେଇଯାଇଛି। ତ ମୁଁ ଏଥିରେ ଯେଉଁ ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ମୁଁ ଏବେ ତାକୁ ଏଥିରେ ଆଡ଼୍ କରିନେବି। ତାପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେବି। ତ ଏମିତି ଆପଣ ଭଲସେ ମିକ୍ସ କରିନେବେ, ଯେମିତିକି ଆମେ ଯେଉଁ ସୁଜି ଆଉ ବେସନ ମିକ୍ସଚରଟା ତିଆରି କରିଥିଲେ, ତାକୁ ଭାଜିଥିଲେ, ସେଟାରେ ଯେମିତି ଲମ୍ପସ୍ ନ ପଡ଼େ। ଆମେ ସେହିପରି ଭାବରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଏବେ ଏଥିରେ 1 କପ୍ ଚିନିକୁ ଆଡ଼୍ କରିନେବି। ଆପଣ ଚାହିଁଲେ ଏଥିରେ ଗୁଡ଼ ବି ୟୁଜ୍ କରିପାରନ୍ତି। ତ ଆମେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଆପଣ ଏଠି ଧ୍ୟାନ ରଖିବେ କି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ହାଇ ରଖିବେନି। ତ ମୁଁ ଏବେ ଏଥିରେ 3 ଟେବୁଲ୍ ସ୍ପୁନ୍ ଅମୁଲ ପାଉଡ଼ରକୁ ଆଡ଼୍ କରିନେବି। ଆପଣ ଚାହିଁଲେ ଏଥିରେ କ୍ଷୀର ବି ଆଡ଼୍ କରିପାରିବେ, କିନ୍ତୁ କ୍ଷୀର ଆଉ ଅମୁଲ ଏଥିରେ ଅପସନାଲ୍ ଅଛି। ଆପଣ ଚାହିଁଲେ ବିନା କ୍ଷୀର ଆଉ ଅମୁଲରେ ବି ଏହାକୁ ବନେଇ ପାରିବେ। ତ ଆମେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଅମୁଲ ପକାଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ତ ଆପଣ ଏଠି ଦେଖିପାରୁଥିବେ କି ଆମେ ଅମୁଲ ଆଡ଼୍ କରିବା ଦ୍ୱାରା ଏହାର କଲର୍ଟା ବି ବହୁତ ଚେଞ୍ଜ ହେଇଯାଉଛି ଆଉ ଏହାର ଫ୍ଲେଭରଟା ବି ବହୁତ ଭଲ ଆସିବ, ସେମିତି ସ୍ମେଲ୍ ବି ହେଉଛି ଇଏ। ତ ଆପଣ ଏହାକୁ ଏହିପରି ଭାବରେ ଏମିତି ଚଲାଉଥିବେ, ନହେଲେ ସେଇଟା ତଳୁ ଲାଖିଯିବ। ତ ଆମେ ଏବେ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ତ ଏଠି ଆପଣ ଦେଖିପାରୁଥିବେ, ଆମ ହାଲୁଆଟା କେମିତି ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଆମେ ଏବେ ଏହାର ଢକ୍କନକୁ କାଢ଼ି ନେବା। ତ ଆପଣ ଏଠି ଦେଖିପାରୁଥିବେ, ଆମ ହାଲୁଆଟା କେତେ ବଢ଼ିଆ ସେ କୁକ୍ ହେଇଗଲାଣି। ତ ଏବେ ଆମେ ଏହାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତ ଆପଣ ଗୋଟେ ଜିନିଷ ଏଠି ମାର୍କ କରୁଥିବେ କି ଆମେ ମିକ୍ସ କଲା ଟାଇମ୍ରେ ଆମର ହାଲୁଆର କଲର୍ଟା ଚେଞ୍ଜ ହେଉଛି। ତ ଏବେ ଆପଣ ଏଠି ଦେଖିପାରୁଥିବେ କି ଆମ ହାଲୁଆର ଥିକନେସ୍ଟା, ଯେତିକି ହାଲୁଆର ଥିକନେସ୍ ରହିବା କଥା ସେତିକି ହିଁ ଅଛି।
ତ ଆମକୁ ଏତିକି ଥିକନେସ୍ ଦରକାର, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବେଶୀ ଥିକ୍ ହେଇଯିବ। ତ ମୁଁ ଏବେ ଏଥିରେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବି। ତ ଆପଣ ଏଠି ଦେଖିପାରୁଥିବେ କି ଆମ ହାଲୁଆଟା ବହୁତ ହି ଥିକ୍ ହେଇଯାଇଛି। ତ ଆମକୁ ହାଲୁଆର ଏତିକି ଥିକନେସ୍ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ହାଲୁଆଟା କେତେ ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ୟାକୁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ତ ଏବେ ଆପଣ ଦେଖିପାରୁଥିବେ, ଫାଇନାଲି ଆମ ହାଲୁଆ ରେଡ଼ି ହେଇଯାଇଛି ଆଉ ଏଇଟା କେତେ ଥିକ୍ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆପଣ ୟାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କର ଅନୁଭୂତି ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।